ନମସ୍କାର, ଗ୍ରେଟ୍ ଓଡ଼ିଶା କିଚେନକୁ ମୁଁ ରଞ୍ଜିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ବେଲ ସରବତ ପ୍ରସ୍ତୁତ କରିବା। ବେଲ ଆମ ଦେହ ପାଇଁ ବହୁତ ହି ଉପକାରୀ ହୋଇଥାଏ ଆଉ ପେଟକୁ ବହୁତ ଥଣ୍ଡା ରଖିଥାଏ। ଆଉ ଯେଉଁମାନଙ୍କର କନଷ୍ଟିପେସନ୍ କିମ୍ବା ଏସିଡ଼ିଟିର ପ୍ରୋବ୍ଲେମ୍ ଥାଏ, ସେମାନେ ବେଲ ସରବତ ପିଇବା ଦ୍ୱାରା ବହୁତ ହି ଉପଶମ ମିଳିଥାଏ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆମ ଆଜିର ରେସିପି। ବେଲ ସରବତ ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ବେଲକୁ ଭଲସେ ଧୋଇ ନେଇଛି ଆଉ ବେଲକୁ ଏଇଭଳି ପ୍ରଥମେ ଭାଙ୍ଗି ନେବା। ଏବେ ବେଲକୁ ସ୍ପୁନ୍ ସାହାଯ୍ୟରେ ଆମେ କାଢ଼ି ନେବା। ବେଲ ଗୁଡ଼ିକୁ ସବୁ ବାହାର କରିନେଲା ପରେ ଏବେ ଆମେ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିବା। ହାତକୁ ଭଲସେ କ୍ଲିନ୍ କରିକି ଭଲସେ ବେଲକୁ ସ୍ମାଶ୍ କରିନେବା। ସ୍ମାଶ୍ କରିବା ଦ୍ୱାରା ବେଲରେ ଥିବା ମଞ୍ଜି ଆଉ ଖଦଡ଼ା ଅଂଶ ଅଲଗା ହେଇଯିବ। ଆମେ ଏଠି ଅଳ୍ପ ପାଣି ଆଡ଼୍ କରିକି ଏଭଳି ସ୍ମାଶ୍ କରିବା, ତା ଦ୍ୱାରା ଭଲସେ ଆମର ମଞ୍ଜି ଆଉ ଖଦଡ଼ା ଅଂଶ ବାହାରିଯିବ। ହାତରେ ଏଭଳି ଭଲସେ ଚକଡ଼ି ନେଲା ପରେ ଏବେ ଆମେ ଏଥିରେ 2 କପ୍ ଆଉ ପାଣି ଆଡ଼୍ କରିବା। ପାଣି ଆଡ଼୍ କଲା ପରେ ଆମେ ହାତରେ ଆଉ ଥରେ ଭଲସେ ମିକ୍ସ କରିନେବା ଆଉ ବେଲରେ ଥିବା ଖଦଡ଼ା ଅଂଶକୁ ଏଇଭଳି କାଢ଼ି ନେବା। ବେଲ ମଞ୍ଜି ଟିକେ କଡ଼ା ହୋଇଥାଏ ଆଉ ଖାଇବାକୁ କଷା ଲାଗିଥାଏ, ତ ଆମେ ପିଇଲା ବେଳେ ପାଟିରେ ଖଦଡ଼ା ଅଂଶ ଆସିଲେ ପିଇବାକୁ ଭଲ ଲାଗିନଥାଏ। ତାକୁ ଏଇଭଳି ଭଲସେ କାଢ଼ି ନେବା ବେଲରୁ। ଯଦି ଚାହିଁବେ ଆପଣ ଏଠି ୟାକୁ ଛାଣି ପାରିବେ। ମୁଁ ଏଠି ହାତରେ କାଢ଼ି ନେଉଛି। ସବୁଗୁଡ଼ିକୁ ଭଲସେ ଏମିତି ବାହାର କରିନେଲା ପରେ ଏବେ ଆମେ ସେଥିରେ ଚିନି ଆଡ଼୍ କରିବା। ଚିନି ଜାଗାରେ ଆପଣ ଏଠି ସୁଗାର ଫ୍ରି କିମ୍ବା ଗୁଡ଼ ଆଡ଼୍ କରିପାରିବେ। ମୁଁ ଏଠି ଗୋଟେ ବେଲ ପାଇଁ 4 ଚାମଚ ଚିନି ଆଡ଼୍ କରିଛି, ତ ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଚିନି ଆଡ଼୍ କରନ୍ତୁ। ଏବେ ଆମେ ସେଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ତ ଏବେ ସବୁଗୁଡ଼ିକୁ ଭଲସେ ମିକ୍ସ କରିନେବା। ଚିନି ଏବେ ଆମର ଭଲସେ ମିକ୍ସ ହେଇଯାଇଛି। ବେଲ ସରବତ ଟିକେ ଥଣ୍ଡା ଲାଗିବା ପାଇଁ ମୁଁ ଏଠି ଆଉ ଗୋଟେ କପ୍ ଥଣ୍ଡା ପାଣି ଆଡ଼୍ କରୁଛି ଆଉ ଏହାକୁ ଭଲସେ ମିକ୍ସ କରିନେଉଛି। ବେଲ ସରବତ ଆମର ଏବେ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଥଣ୍ଡା ଥଣ୍ଡା ଆଇସ୍ କ୍ୟୁବ୍ ସହିତ ସର୍ଭ କରି ନିଅନ୍ତୁ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।